ଆପଣମାନେ ସମସ୍ତେ ଜାଣିଛନ୍ତି, ଆସନ୍ତାକାଲି 16 ତାରିଖରେ ରାଜ୍ୟସଭା ନିର୍ବାଚନ ଅଛି। ଆମ ଦଳର ଯେଉଁ ସୁପ୍ରିମୋ ଅଛନ୍ତି, ଆମର ମାନ୍ୟବର ସଭାପତି ନବୀନ ପଟ୍ଟନାୟକ, ସେ ନିଷ୍ପତ୍ତି ନେଇଥିଲେ ଯେ 13 ତାରିଖରୁ ଆମେ ରାଜ୍ୟସଭା ନିର୍ବାଚନ ପର୍ଯ୍ୟନ୍ତ ଯେଉଁ ହ୍ୱିପ୍ ଜାରି କରାଯାଇଥିଲା ଆମ ଉପରେ, ଆମେ ଭୁବନେଶ୍ୱରରେ ରହିବୁ, ନବୀନ ନିବାସକୁ ଆସିବୁ, ସେଠି ଟ୍ରେନିଂ ହେବ, ମକ୍ ପୁଲିଂ ହେବ। ସେଇ ପ୍ରକ୍ରିୟା ମଧ୍ୟ ଆଜି ମଧ୍ୟ ଜାରି ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆମର ଯେଉଁ ବିଧାୟକମାନେ ଅଛନ୍ତି ସମସ୍ତେ ଏକାଠି ଅଛନ୍ତି, ତାହା ମଧ୍ୟ ଆପଣମାନେ ଦେଖୁଛନ୍ତି। ସମସ୍ତେ କେମିତି ଯାଉଛନ୍ତି, ସମସ୍ତେ ପୁଣି ଫେରୁଛନ୍ତି। ଗୋଟେ ଧାରଣା ସୃଷ୍ଟି କରାଯାଇଥିଲା ପୂର୍ବରୁ, ବିଶେଷ କରି ଗଣମାଧ୍ୟମ ଏ କଥା ପ୍ରକାଶ କରିଥିଲା, କୁଆଡ଼େ ଆମେ ଡରି ଯାଇଛୁ, ଭୟଭୀତ ହେଇଯାଇଛୁ, ସେଥିପାଇଁ ନବୀନ ପଟ୍ଟନାୟକ ବାରମ୍ବାର ଡାକୁଛନ୍ତି। ଆପଣ ବର୍ତ୍ତମାନ ଦେଖନ୍ତୁ ଯେ ବିଜେଡିର ବିଧାୟକମାନେ କୋଉଠି, ବିଜେପିର ବିଧାୟକମାନେ କୋଉଠି ଅଛନ୍ତି? ସେମାନେ ଡରି ଯାଇଛନ୍ତି ନା ସେମାନେ ଏକାଠି ପାରାଦୀପ ଯାଇଛନ୍ତି? କ'ଣ ପାଇଁ ଯାଇଛନ୍ତି? ଲୋକ ଏଠି ଗ୍ୟାସ୍ ପାଇଁକିରି ଖାଇବାକୁ ପାଉନାହାନ୍ତି, ସେଠି ପାରାଦୀପରେ ଆମର ଲୋକଙ୍କ ସରକାର ମୌଜ କରୁଛି, ସେ ବିଷୟରେ ବି ଆପଣମାନେ ଟିକେ ଦେଖାନ୍ତୁ। ତେଣୁ ନବୀନ ନିବାସରେ ଆମ ପାଇଁ ଏଇଟା ଗୋଟେ ମନ୍ଦିର। ଆମେ ଏଠି ଆସୁଛୁ, ତାଙ୍କ ସହିତ ଦେଖା କରୁଛୁ, କଥା ହଉଛୁ, ଟ୍ରେନିଂ ନେଉଛୁ ଏବଂ ଘରକୁ ଯାଉଛୁ, ପୁଣି ଘରକୁ ଫେରି ଆସୁଛୁ।
ଆଜି ରାତିରେ ଏଇଠି ରହିବେ?
ଆଜି ରାତିରେ ଦରକାର ପଡ଼ିଲେ ଆମେ ରହିବୁ। ମୁଁ ଦେଖୁଥିଲି ଗଣମାଧ୍ୟମରେ ଯେ ନବୀନ ବାବୁଙ୍କୁ ଗେହ୍ଲା ପୁଅ ବୋଲି କହୁଛନ୍ତି ଆପଣମାନେ। ପ୍ରକୃତରେ ଆମେ ଗେହ୍ଲା ପୁଅ, ଗେହ୍ଲା ଝିଅ, ଗେହ୍ଲା ପୁଅ। ନବୀନ ବାବୁ ଆମକୁ ଗେହ୍ଲା ପୁଅ କରି ରଖିଛନ୍ତି। ଆଜି ବି ଅଛୁ, ଆସନ୍ତାକାଲି ବି ରହିବୁ। 16 ତାରିଖ ପରେ କ'ଣ, ଯେତେ ପର୍ଯ୍ୟନ୍ତ ଆମେ ବିଜୁ ଜନତା ଦଳରେ ଥିବୁ, ନବୀନ ବାବୁଙ୍କୁ ଆମର ଗେହ୍ଲା ବାପା ହେଇକି ଥିବେ, ସେ ଆମେ ତାଙ୍କର ଗେହ୍ଲା ପୁଅ ହେଇକି ଥିବୁ।
ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ପ୍ରାର୍ଥିତ୍ୱ ବିପଦରେ, ବିଜେପି ବଡ ଅଭିଯୋଗ ଆଣିଲାଣି, ସେ ଟ୍ରଷ୍ଟ କରିକି।
ବିଜେପିର ଆଉ ଶେଷ କଥାଟା କ'ଣ ଥିଲା କି ସେ ଟ୍ରଷ୍ଟକୁ ନେଇକରି ଯୋଉ ମିଛ ଡକୁମେଣ୍ଟ ସୋସିଆଲ ମିଡିଆରେ ଛାଡ଼ିଛନ୍ତି, ସେକୁ ପ୍ରମାଣ କରନ୍ତୁ। ଆମେ ତ କଥା ହେଇସାରିଛୁ ଏ ବିଷୟରେ। କୌଣସି ପ୍ରକାର ଟ୍ରଷ୍ଟ ନାହିଁ, କୌଣସି ପ୍ରକାରର। ବିଜୁ ଜନତା ଦଳ ଏତେ ବଡ଼ ଦଳ ଯେ, ଏତେ ବଡ଼ ମହାଦ୍ରୁମ ଯେ, ସେଠି ଟ୍ରଷ୍ଟ ଫ୍ରଷ୍ଟ କଥା କହିକି ବିଜୁ ଜନତା ଦଳ କେହି ହଲେଇ ପାରିବେ ନାହିଁ। ଯୋଉମାନେ ଚକ୍ରାନ୍ତକାରୀ ଅଛନ୍ତି, ସେଟା ଆପଣ ଜାଣିଛନ୍ତି, ତାକୁ ଭେରିଫାଇ କରିଛନ୍ତି? ସେ ଟ୍ରଷ୍ଟ ବିଷୟରେ ଭେରିଫାଇ କରିଛନ୍ତି ଗୋଟେ କିଏ?